ଓଡ଼ିଶାର ସିଲଭର ସିଟି କଟକ। ସମୟରେ ପଛକୁ ଯଦି ଦେଖାଯାଏ, ଏହି ସହରର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା। କଟକକୁ ସିଲଭର ସିଟି ବୋଲି ଡକାଯାଏ, କିନ୍ତୁ ଏହା ଏକ ମନ୍ଦିରମୟ ସହର ମଧ୍ୟ। 1000 ବର୍ଷରୁ ଅଧିକ ପୁରୁଣା ଏହି ସହରର ପ୍ରତ୍ୟେକ ଗଳି, ପ୍ରତ୍ୟେକ ମାର୍ଗରେ ମନ୍ଦିର, ଦେବାଳୟ ଦେଖିବାକୁ ମିଳେ। ଏହି 1000 ବର୍ଷ ସହର କଟକ ବକ୍ସିବଜାର ସ୍ଥିତ ବଢ଼େଇ ସାହିଠାରେ ସର୍ବ ପୁରାତନ ଓ ପ୍ରଥମ ଗଣେଶ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ।
ଓଁ ବିଘ୍ନାଧ୍ୱାନ୍ତ ନିବାରଣେ କତରଣୀ ବିଘ୍ନାଟବେ ହବ୍ୟବାଦ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେପ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଟେ ବାଡ଼ବୁ ବିଘ୍ନାଂ ଗଗନ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁ ମଃ।
କିମ୍ବଦନ୍ତୀ କୁହେ, ପ୍ରାୟ 1000 ବର୍ଷ ପୂର୍ବେ ଗଙ୍ଗବଂଶୀ ରାଜାଙ୍କ ଶାସନ କାଳରେ ମରାଠାମାନେ 5 ଫୁଟ ଉଚ୍ଚ କଳାମୁଗୁନି ପଥରରେ ନିର୍ମିତ ଏହି ଗଣେଶ ମୂର୍ତ୍ତିଙ୍କୁ ବାରବାଟୀ ଜିଲ୍ଲାରେ ସ୍ଥାପନ କରିଥିଲେ। ଲୋକମତରେ ଗଡ଼ରେ ଥିଲେ ମା ଗଡ଼ଚଣ୍ଡୀ, ବାହାରେ ବାବା ଗଡ଼ ଗଡ଼େଶ୍ୱର ଓ ଦ୍ୱାରରେ ଦଣ୍ଡାୟମାନ ବାବା ଗଣନାଥ। ଏହି ତ୍ରିଶକ୍ତି ସହରକୁ ସୁରକ୍ଷା ଦେଉଥିଲେ। କିନ୍ତୁ ବିଧିର ବିଧାନ, କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିବା ବେଳେ ତାର ଦୃଷ୍ଟି ପଡ଼ିଥିଲା ଏହି କଳାମୁଗୁନି ପଥରରେ ନିର୍ମିତ ଗଣେଶ ମୂର୍ତ୍ତି ଉପରେ। ସେହି ସମୟରେ ରାଜା ଗଣେଶ ମୂର୍ତ୍ତିଙ୍କୁ ସୁରକ୍ଷିତ ରଖିବା ପାଇଁ ରାଣୀ ପୋଖରୀ ଭିତରେ ଲୁଚାଇ ରଖିଥିଲେ। ପରେ ମହାରଣା ଓ ପଥୁରିଆ କାରିଗରମାନେ ଆବିଷ୍କାର କରିଥିଲେ ଗଣେଶଙ୍କୁ। ରାଜାଙ୍କ ଅନୁମତିରେ ପ୍ରଥମେ ରାମଗଡ଼ରେ ସ୍ଥାପନ, ପରେ ସ୍ୱପ୍ନାଦେଶ ବଳରେ ବଢ଼େଇ ସାହିରେ ଏହି କଳାମୁଗୁନି ପଥରର ଗଜାନନଙ୍କୁ ସ୍ଥାପନ କରାଗଲା।
ମୋ ନାଁ ସରୋଜ କୁମାର ଷଡ଼ଙ୍ଗୀ। ଆମ ଘର ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଶ୍ରୀରାମପୁର। ଆଉ ମୁଁ ଏଠି 20 ବର୍ଷ, ପ୍ରାୟ 22 ବର୍ଷ ହେବ ପୂଜା କରୁଛି ଏଠି। ମୁଁ ଆଗରୁ ଥୋରିଆ ସାହିରେ 50, 40, 50 ବର୍ଷ ବାପା ବି ରହିଲେଣି। ମୁଁ ଏଇଠି ପୂଜା କରିବାକୁ ଯାଏ, ଯେତେବେଳେ ଏଠି ମନେ କରେ, ଠାକୁରଙ୍କୁ ଦେଖିକି ଯାଏ, ଠାକୁର କେମିତି ମୋ ହାତ ଦ୍ୱାରା ମୋର ପୂଜା ପାଆନ୍ତେ ମୋ ଦ୍ୱାରା, ମୋର ଟିକେ ଇଚ୍ଛା ହୁଏ। ତାପରେ ଏଠିକାର ବାସିନ୍ଦା ନନାମାନେ ପୂଜା କରୁଥିଲେ ଆଗରୁ। ତାପରେ ଠାକୁରଙ୍କର ଏମିତି ଅନୁଗ୍ରହ କ'ଣ ଇଚ୍ଛା ହେଲା ମୋ ପ୍ରତି, ମୁଁ ବି ଠାକୁରଙ୍କର ଆସିକି ସେବା 20-22 ବର୍ଷ ହେଲା କରୁଛି ଆଜ୍ଞା। ଆଉ ଠାକୁରଙ୍କର 6ଟାରୁ 7ଟା ମଧ୍ୟରେ ସକାଳ ଧୂପ ପୂଜା ହୁଏ। ଫେରେ 12ଟାରୁ 1 ଭିତରେ ଅନ୍ନ ଭୋଗ ହୁଏ। ତାପରେ ସନ୍ଧ୍ୟା ଟାଇମ୍ ତ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଧୂପ ଆଳତି ହୁଏ। ତାପରେ ରାତିକି ଆମର ପହୁଡ଼ ହୁଏ।
ମୁଁ ସୁଦାମ ମହାରଣା। ମୋ ଘର ବକ୍ସିବଜାର ବଢ଼େଇ ସାହି। ମୁଁ ଜଣେ ଆଡ଼ଭୋକେଟ୍ ହାଇକୋର୍ଟର। ଶ୍ରୀ ଶ୍ରୀ ଗଣେଶଜୀଙ୍କ ମନ୍ଦିର ଯେଉଁ କଟକର ବକ୍ସିବଜାର ବଢ଼େଇ ସାହିରେ ଅବସ୍ଥିତ, ବହୁତ ପୁରୁଣା ମନ୍ଦିର। 1000 ବର୍ଷର କଟକ ସହରର ଯେଉଁ ଇତିହାସ, ତା ସହିତ ମଧ୍ୟ ଆମର ସେ ଗଣେଶଜୀଙ୍କର ବହୁତ ବଡ଼ ଇତିହାସ ଅଛି। କଳାପାହାଡ଼ ଆକ୍ରମଣରେ ବାରବାଟୀ ଦୁର୍ଗ ଛାରଖାର ହେଲା ପରେ ଏ ଗଣେଶଜୀ ଠାକୁର ରାଣୀ ପୋଖରୀରେ ପଡ଼ିଥିଲେ। ଆମର ବଢ଼େଇ ଭାଇମାନେ, ଏ ବଢ଼େଇ ସାହିର ବଢ଼େଇ ମାନେ ଭାଇମାନେ ଠାକୁରଙ୍କୁ ଶଗଡ଼ରେ ଆଣି ଏଠି ଅବସ୍ଥାପିତ କରିଥିଲେ। ବହୁ ଯେତେ ଯେଉଁ ଲୋକ ଏଠିକି ଆସନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ଏଠି ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ସେମାନେ ସବୁ ମାନସିକ ପାଇଁ ନଡ଼ିଆ ଏଠି ରଖି ପୂଜା କରନ୍ତି। ତାଙ୍କ ମାନସିକ ପୂରଣ ହେଲେ ସେ ନଡ଼ିଆଟି ଭାଙ୍ଗନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଏଠିକି ଆସୁଛନ୍ତି ତାଙ୍କର ମାନସିକ ପୂରଣ ପାଇଁ। ଆମର ଏଠି ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଅଛି। ସେ ସଂସ୍ଥାଟି ଠାକୁରଙ୍କୁ ସବୁ ସେବାର କାର୍ଯ୍ୟକ୍ରମ ପାଇଁ ସେମାନେ ବହୁ ଚେଷ୍ଟା କରି ବହୁତ ଭଲ ଭଲ କାମ କରୁଛନ୍ତି।
ଆଜି ବି ପ୍ରତିବର୍ଷ ଧାର୍ମିକ ପରମ୍ପରା ଅନୁଯାୟୀ ଗଜାନନଙ୍କ ପୂଜା ଧୁମଧାମରେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏଥର ବି ଧୁମଧାମରେ ପୂଜା ପାଳନ ହେବ ବୋଲି ଜଣାଇଛନ୍ତି ଶ୍ରୀ ଶ୍ରୀ ଗଣେଶ ଠାକୁର ମନ୍ଦିରର ପରିଚାଳନା କମିଟି। ଷୋଡ଼ଶ ଉପଚାରରେ ରୀତିନୀତି ପରମ୍ପରା ମୁତାବକ ପୂଜା ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଭବ୍ୟ ଉତ୍ସବରେ ପରିଚାଳନା କମିଟିର ସଭାପତି ବିଜୟ କୁମାର ମହାରଣା, ସମ୍ପାଦକ ସୁଶାନ୍ତ କୁମାର ମହାରଣା, କମିଟିର ସଭ୍ୟମାନଙ୍କ ସହିତ ସାହିର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେବେ।
ହଜାର ବର୍ଷରୁ ଅଧିକ ପୁରୁଣା ଏହି ପରମ୍ପରା କଟକର ଐତିହ୍ୟ, ସଂସ୍କୃତି ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୁରୁପ୍ରସାଦ ସୁତାର। ମୁଁ ଏଠିକାର ଛୋଟବେଳୁ ଏଠି ରହୁଛି ବାସିନ୍ଦା। ମୁଁ ପାରାଦୀପରେ ସର୍ଭିସ୍ କରେ ସିପିଂରେ। ଆଉ ଏଠି ଠାକୁରଙ୍କ ପାଖକୁ ସବୁବେଳେ ଆସେ। ଆଉ ଠାକୁର ହେଉଛନ୍ତି ଆମର ଇଷ୍ଟ ଦେବତା। ଛୋଟବେଳଠୁ ବାପା ମା ଆମକୁ ଶିଖେଇଛନ୍ତି ଯେ ଠାକୁର ହେଉଛନ୍ତି ଆମର ଇଷ୍ଟ ଦେବତା ଆଉ ଆମେ ତାଙ୍କର ଘରର ସଦସ୍ୟ ବୋଲି ମାନୁ। ଆଉ ତାଙ୍କର ନୀତିକାନ୍ତି କେମିତି ଭଲରେ ହବ, ସେଥିପାଇଁ ଆମେ ଚେଷ୍ଟା କରୁ। ଆଉ ବିଶ୍ୱକର୍ମା ସମିତି ବି ଏଥିପାଇଁ ଆମେ ସବୁ ସମସ୍ତେ ଜଡ଼ିତ ହେଇଛୁ, ଠାକୁରଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ କରିବା ପାଇଁ। ଆଉ ଏ ଠାକୁର ହେଉଛନ୍ତି ବହୁତ ପୁରୁଣା ଠାକୁର, ଆମ ପୂର୍ବପୁରୁଷମାନଙ୍କ ଠାରୁ ବି ଆହୁରି ପୁରୁଣା। ଯେତେବେଳେ ହଜାର ବର୍ଷ କଟକ ସହର, ତ ତା ପୂର୍ବରୁ ବୋଧେ ଏ ଠାକୁର ବିଜୟମାନ ଅଛନ୍ତି ଆଉ ଏଠି ପ୍ରତିଷ୍ଠା ହେଇଛନ୍ତି ଆଉ ଏଠି ପୂଜା ପାଉଛନ୍ତି। ଆମ ବଢ଼େଇ ଭାଇମାନେ ଆମେ ପୂଜା କରୁଛୁ ଆଉ ଆମ ଇଷ୍ଟ ଦେବତା ହିସାବରେ ଆମେ ପୂଜା କରୁଛୁ। ସେଥିପାଇଁ ବହୁତ ଆମେ ମାନେ କ'ଣ ବହୁତ ଆମେ ଖୁସି। ଆଉ ଯାହା ହଉ, ଠାକୁର ଆମ ପାଖରେ ଅଛନ୍ତି, ଆମର ସବୁ ଦୁଃଖ ଦର୍ଦ ବିଷୟରେ ବୁଝୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ କ'ଣ କହିବି? ଆଉ ସମସ୍ତଙ୍କୁ ସେମିତି ସମସ୍ତେ ଆସନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଠାକୁର ବହୁତ ଦୟାଳୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ସୁଭାଷ ମହାରାଣା। ମୋ ଘର ହେଲା ବକ୍ସିବଜାର, ବଢ଼େଇ ସାହି, କଟକ। ଏ ମନ୍ଦିର ବହୁତ ପୁରାତନ, 1000 ବର୍ଷ କହିଲେ ବି କମ୍ ହେବ। ତ ଏ ମନ୍ଦିରରେ ବହୁତ ପିଲା ଆସନ୍ତି, ମାନସିକ କରନ୍ତି, ପୂଜା କରନ୍ତି। ମୁଁ ବି ଡେଲି ଆସେ, ଡେଲି ମୁଣ୍ଡିଆ ମାରିକିନା ଯାଏ। ଆଉ ଯେଉଁ ପିଲାମାନେ ଆସୁଛନ୍ତି, କାହା ପାଠ ପଢ଼ା ଠିକ୍ସେ ହେଉନି, ଏ ବାପାକୁ ଯଦି ଇଏ କରିବେ, ବାପା ନିଶ୍ଚୟ ଶୁଣିବେ। ଆଉ ଗଣେଶ ପୂଜା ବହୁତ ଆଡ଼ମ୍ବର ସହିତ ହୁଏ। ମନ୍ଦିର ତ ଗଣେଶ ପୂଜାରେ ପୂଜା ହୁଏ ଆଉ ତା ପରଦିନ ଅନ୍ନଭୋଗ ହୁଏ, ପାଖାପାଖି 1500 2000 ଲୋକଙ୍କର। ପ୍ରବଚନ ହୁଏ ଆଉ ଭଜନ ସମାରୋହ ହୁଏ। ଛୋଟ ପିଲାମାନେ ବି ପରିବେଷଣ କରନ୍ତି। ତାପରେ ଯେଉଁ ଆମର ବିଶ୍ୱକର୍ମା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି, ଚାରି ସାହି ଭାଇ କଟକ, ଏ ମନ୍ଦିରର ସବୁ ରକ୍ଷଣାବେକ୍ଷଣ କରନ୍ତି। ଆଉ ଇଏ ଗଜାନନଙ୍କ ବିଷୟରେ କ'ଣ କହିବି? ଏ ଠାକୁରଙ୍କ ପାଖକୁ ଯିଏ ବି ଆସିବ, ତା ମାନସିକ ନିଶ୍ଚୟ ପୂରଣ ହେବ। କେବେ ବି କେହି କେହି ଖାଲି ହାତରେ ଫେରିକି ଯିବେନି। ମୁଁ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରିବି, ସମସ୍ତେ ଆସନ୍ତୁ ମନ୍ଦିର, ମନ୍ଦିର ଆସିକି ଠାକୁରଙ୍କର କୃପା ପାଆନ୍ତୁ, ଏତିକି କହିବି।
ମୋ ନାଁ ନମିତା ପଟ୍ଟନାୟକ। ଆମେ ଭଡ଼ା ରହୁଛୁ। ହଁ, ପ୍ରଭୁଙ୍କର ବହୁତ ମହିମା ଅଛି। ମୁଁ ସକାଳେ ସନ୍ଧ୍ୟାରେ ଆସେ, ପ୍ରାର୍ଥନା କରେ। ଠାକୁରଙ୍କର ମହିମା ଅପାର, କିଛି କହିହବନି। ହଁ, ବହୁତ ଅନୁଭୂତି ଆମର ଅଛି। ଆମେ ବହୁତ ଦିନରୁ ଆମେ ଆସୁ ଏଠି।
ଆପଣଙ୍କୁ କିପରି ଲାଗିଲା ବଢ଼େଇ ସାହିର ଏହି ପୁରାତନ ଗଣେଶ ମନ୍ଦିର ବିଷୟରେ କମେଣ୍ଟରେ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।